କଥା।
ଆରେ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ? ବାପାଙ୍କର କୋଉଠି କିଛି କାମ ପଡ଼ିଯାଇଥିବ।
ଆରେ ହଁ, ପ୍ରାଇଭେଟ ଅଫିସ ପରା, କାମ ନ ସରିବା ଯାଏଁ ସେମାନେ ଛାଡ଼ିବେନି।
ଆଉ ବାପା ଯେମିତିକା ମଣିଷ, ଠିକ ସମୟ ପୂର୍ବରୁ ସେ କେବେ ଆସିବେନି। ସେ ସବୁଥିରେ ଭାରି ପଙ୍କ୍ଚୁଆଲ।
କଣ ମିଳିଲା ସେଥିରୁ? ନିଜେ ଉଠିଲେ ନା କାହାକୁ ଉଠିବାକୁ ଦେଲେ? ସେ ତାଙ୍କ ସାଙ୍ଗକୁ କହିଦେଇଥାନ୍ତେ, ତାହେଲେ ୟାଙ୍କର ପ୍ରମୋସନଟା ହେଇଯାଇଥାନ୍ତା।
ତ ବାପାଙ୍କର ଏଇ ଗୁଣ ଯୋଗୁଁ ଆମେ ସମସ୍ତେ ହଇରାଣ ହଉଛେ। ତାଙ୍କ ଅଫିସରେ ସମସ୍ତେ ମାଲାମାଲ, ହେଲେ ଇଏ ଧର୍ମରାଜ ଯୁଧିଷ୍ଠିର।
ବୋଉ, ସେଥିପାଇଁ ତ ବାପାଙ୍କୁ ସମସ୍ତେ ବଡ଼ ଅଫିସର ମାନେ ସମ୍ମାନ ଦଉଛନ୍ତି।
କଣ ମିଳିବ ସେ ପମ୍ପା ସମ୍ମାନରୁ? ଆଜିକାଲି ଦୁନିଆ ଯାହା, ଆମକୁ ବଞ୍ଚିବାକୁ ପଡ଼ିବ ଅର୍ଥ ଉପରେ। ଯାହା ପାଖରେ ଟଙ୍କା ନାହିଁ ତାର ପରିଚୟ ନାହିଁ।
ଆରେ ନା ଅଛି ବ୍ୟାଙ୍କ ବାଲାନ୍ସ, ନା ଅଛି ସହରରେ ବିଲ୍ଡିଂ। ଆରେ ତାଙ୍କ ସମୟର ଲୋକଙ୍କୁ ଚାହିଁ ହଉନି।
ଇଏ ଥରେ ତ୍ରିପାଠୀ ବାବୁଙ୍କ ସ୍ତ୍ରୀ ଆଉ ମିଶ୍ର ବାବୁଙ୍କ ସ୍ତ୍ରୀଙ୍କର ନୂଆ ଲୁଗା ଆଉ ଗହଣା ଗାଣ୍ଠି ଦେଖି ତାଙ୍କୁ ପଚାରିଲି କି ସେମାନଙ୍କ ସ୍ୱାମୀ ଆଉ ତମେ ତ ଏକା ଅଫିସରେ କାମ କରୁଛ, ସେମାନଙ୍କର ସ୍ୱାମୀଙ୍କ ଆୟ 2 ଗୁଣ ଆଉ ତମର ଦାଣ୍ଡରୁ ଆସେ ହାଣ୍ଡିରେ ପଶେ। କଣ କହିଲେ ଜାଣିଛ?
କିଛି ନୀତିବାଣୀ ଶୁଣେଇ ଦେଇଥିବେ।
କହିଲେ ହାତର 5 ଆଙ୍ଗୁଳି କଣ କେବେ ସମାନ ହେଇଛି ନା ହବ? ଯାହା ମୋ ଦ୍ୱାରା ହେଇପାରିବନି ସେସବୁ କାହିଁକି ମୁଁ ଚିନ୍ତା କରିବି? ତାଙ୍କ ଅଫିସରେ ସମସ୍ତେ ତୀର୍ଥଯାତ୍ରାରେ ଯାଆନ୍ତି, ହେଲେ ମୁଁ ମନେ ମନେ ତୀର୍ଥ ଦର୍ଶନ କରେ।
ବୋଉ, ବାପାଙ୍କର ସ୍ୱଭାବ ଆଦୌ ଭଲ ନୁହେଁ। ସେ ସମସ୍ତ ରୁଚିକୁ ସମ୍ମାନ ଦେବା ଉଚିତ।
ଇଏ କେତେଥର ମୁଁ କହିଲିଣି, ସ୍ପେଶାଲ ଟ୍ରେନ୍ ଯାଉଛି, ଚାଲ ଟିକେ ବଦ୍ରିନାଥ ଧାମ ବୁଲିଯିବା। ମୁଁ ଜୀବନରେ ଘରୁ ଗୋଡ଼ କାଢ଼ିନି କି କାଢ଼ି ବି ପାରିବିନି।
ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ଥରେ ଚାକିରି କରିଯାଏ, ତତେ ନିଶ୍ଚୟ ବଦ୍ରିନାଥ ବୁଲେଇ ନେଇଯିବି।
ହଁ ରେ, ସେତେବେଳକୁ ଏ ପିଣ୍ଡଟାରେ ପ୍ରାଣ ଥିଲେ ହେଲା।
ଦେଖ ବୋଉ, ତତେ କେତେ ଥର ମନା କରିଛି ସେମିତି କଥା କହିବୁନି ବୋଲି।
ବୁଲେଇବ।
ଆରେ ଦେଖ, ତୋର ଦି ଦିଟା ପୁଅ ଅଛନ୍ତି ଓ ସବୁଦିନ ଆମ ଘର ଅବସ୍ଥା ଏମିତି ନଥିବ। ଦିନେ ନା ଦିନେ ଆମ ପରିସ୍ଥିତି ନିଶ୍ଚୟ ବଦଳିବ।
ଆରେ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ବିଭୁର ଆଗେ ଚାକିରିଟା ହେଇଯାଉ, ତୁ ଦେଖିବୁ ସବୁ ଠିକ ହେଇଯିବ।
ହଉ ଦେଖାଯାଉ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ଏଇ ଶୁଣିଲ, ସନ୍ଧ୍ୟା ଆସିକି ଏତେ ହେଲାଣି, ବାପା କୁଆଡ଼େ ଗଲେ କେଜାଣି? ବାବୁଲାଟେ ବେଯାଏ ଘରକୁ ଫେରିଲାନି। ତମେ ଗଲ ଦେଖିଲ ସେମାନେ କୁଆଡ଼େ ଗଲେ?
ଆରେ କେମିତି ଯିବି ଯେ, ଗାଡ଼ିରେ ପେଟ୍ରୋଲ ଅଳ୍ପ ଅଛି ପରା।
ସାଇକେଲରେ ପଳେଇ ଯାଅ।
ଓହୋ, କାହିଁ ତମେ ମାନେ ସବୁ ବ୍ୟସ୍ତ ହଉଛ? କୋଉଠି କାମରେ ଅଟକି ଯାଇଥିବେ ବୋଧେ। ଏ ତାଙ୍କ ଚଷମାଟାକୁ ବି ଆଉ ଭଲ ଦେଖାଯାଉନି।
କଣ
କଣ କହିଲୁ? ଚଷମାକୁ ଭଲ ଦେଖାଯାଉନି? ଆରେ ଆଖିଟାକୁ ଖରାପ କରିବେ ନା କଣ? ବଦଳେଇ ଦଉନାହାନ୍ତି ଚଷମାଟାକୁ।
ବଦଳେଇବେ କଣ ବା, ଇଏ ଆଜିକି 15 ବର୍ଷ ହେଲାଣି ମୁଁ ସେଇ ଚଷମା ଖଣ୍ଡକ ଦେଖୁଛି। 2-3 ବର୍ଷରେ କାଚଟାକୁ ବଦଳାନ୍ତି, ହେଲେ 5 ବର୍ଷ ହେଲାଣି ସେ କାଚ ବି ବଦଳେଇ ନାହାନ୍ତି।
ବାପା,
ବାପା? ଆସ।
ବସ।
ଆରେ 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 ଆରେ, ଇଏ ସବୁ କ'ଣ ଦରକାର ଥିଲା? ଏଥିରେ ତ ଟଙ୍କା ଖର୍ଚ୍ଚ ହୋଇଥିବ। ମୋତେ ଏସବୁ ଆଦୌ ପସନ୍ଦ କରେନି।
ଓହୋ, କାହିଁକି ଏମିତି ହଉଛ କହିଲ? ଆଜି ପରା ତମର ଜନ୍ମଦିନ, ପିଲାମାନେ କେଡ଼େ ସରଦରେ ଏସବୁ ଆୟୋଜନ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ତ ସମସ୍ତେ ଏଠି ଅଛ, ମୋ ନାତି ଟୋକାଟା କାଇଁ?
ବାବୁଲା, ବାପା, ବାବୁଲା ଏଇଠି କୋଉଠି ବାହାରେ ଖେଳୁଥିବ, ସିଏ ଆସିଯିବନି। ତମେ କେକ୍ କାଟିଲ, କାଟ।
ହଁ ବାପା, ଆପଣ କେକ୍ କାଟୁନାହାନ୍ତି।
ହଁ ବାପା, ତମେ କେକ୍ କାଟ। ଛୁରୀଟା ଦେ। Happy birthday to you. Happy birthday to you. Happy birthday, dear Bapa. Happy birthday to you.
ବାପା, ଆଁ କଲେ, ଆଁ କଲେ, ଆଁ କରନ୍ତୁ।
ନା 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 ନା, ଥାଉ, ମୋ ନାତି ଟୋକାଟା ଆସୁ, ଆମେ ଦି ଜଣ ସାଙ୍ଗ ହେଇ ଖାଇବୁ।
ବାପା, ସିଏ ଆସିଲେ ସବୁକୁ ଚଳୁ କରିଦବ। ଆପଣଙ୍କ ପାଇଁ ଥିଲେ ତ ଆପଣ ଖାଇବେ।
ଆରେ ମା, ବାସ୍ନାଟା ତ ପାଇସାରିଲିଣି, ସେତିକି ମୋ ପାଇଁ ଯଥେଷ୍ଟ। ମୋ ନାତିଟା ଆସୁ।
କି ଉପାଦାନରେ ତମେ ଗଢା ଯେ।
ଠିକ ଅଛି।
ଏ କଇଁ, ଏତେ ବର୍ଷ ହେଲା ମୋ ସହିତ ଘର ସଂସାର କଲଣି, ତଥାପି ମତେ ଜାଣିପାରିଲନି?
ଜାଣିଛି ବୋଲି ତ କହୁଛି।
ଆଚ୍ଛା ବାପା, ଏଇ ଯୋଉ ଫୁଲ ତୋଡ଼ା ଆଉ ସେ ଆଟାଚି?
ଧୈର୍ଯ୍ୟ ଧର, କହୁଛି କହୁଛି।
ହଁ ସତେ ତ, ଇଏ କଣ ଦରକାର ଥିଲା କହିଲ ଏତେ ଟଙ୍କା ଖର୍ଚ୍ଚ କରି ଆଟାଚଟା ଆଣିବା? ତମର ତ ବ୍ୟାଗ ଅଛି।
ଆରେ ମୁଁ ୟାକୁ କିଣିନି, ମତେ ଉପହାର ମିଳିଛି।
ଆଶ୍ଚର୍ଯ୍ୟ, ଉପହାର ମିଳିଛି? ମୁଁ କାହିଁ ତ ଜୀବନରେ କେବେ ବି ଶୁଣିନି ତମେ କାହାଠାରୁ ଉପହାର ଆଣ ବୋଲି।
ହଁ, ବେଳେବେଳେ ଏମିତି ସମୟ ଆସେ, ସେତେବେଳେ ଉପହାର ନେବାକୁ ମଣିଷ ବାଧ୍ୟ ହୁଏ।
ମୁଁ ତମକୁ ଠିକ ଜାଣିଛି, ସତ ସତ କୁହ, ଏଇଟାକୁ କିଏ କାହିଁକି ଦେଇଛି ଆଉ କଣ ପାଇଁ ଦେଇଛି?
ହଁ ବାପା, ତମେ ତ କାହାଠାରୁ ଟଙ୍କାଟିଏ ନେବା ଲୋକ ନୁହଁ।
ଅଯାଚିତ ଜିନିଷ ବି ତମେ କାହାଠାରୁ ଗ୍ରହଣ କରନି।
ଆଚ୍ଛା, ମନେ ପକେଇଲ, ଆଜି କେତେ ତାରିଖ?
ଆଜି ତ ଅପ୍ରିଲ 30, ଆପଣଙ୍କ ଜନ୍ମଦିନ।
ହଁ, ସେଇଥିପାଇଁ ତ ପିଲାମାନେ ଏସବୁର ଆୟୋଜନ କରିଛନ୍ତି।
ହଁ, ଆଜି ଅପ୍ରିଲ 30 ତାରିଖ। ଆଜି ମୋ ଚାକିରିର ଶେଷ ଦିନ। ମୁଁ ଆଜି ଅବସର ନେଲି। ଏ ଯେଉଁ ଆଟାଚି ଆଉ ଫୁଲତୋଡ଼ା ଅଫିସର କର୍ମଚାରୀମାନେ ମୋତେ ଉପହାର ଦେଇଛନ୍ତି। ଫୁଲତୋଡ଼ାଟା ମୋ ଆଟାଚି, ଫୁଲତୋଡ଼ାଟା ମୋ ନାତିକି ଦେଇଦେବି, ଆଉ ଆଟାଚିଟା ବିଭୋର କାମରେ ଲାଗିଯିବ।
ବାପା,